ବିକ୍ରମ, ଶାରଦା, ସୁଦାମ ହେବେ ମନ୍ତ୍ରୀ। ଆସନ୍ତାକାଲି କ୍ୟାବିନେଟ୍ ମନ୍ତ୍ରୀ ଭାବେ ନେବେ ଶପଥ। ଗତ 12ରେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ଆରୁଖ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପରିଚାଳନାରେ ରହିଛି ତିନି ଜଣଙ୍କର ଅଭିଜ୍ଞତା। 5 ଘଣ୍ଟା ପରେ ଚାଲିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଡିଜେଲ ଇଞ୍ଜିନ୍ ଆସି ସଂଯୋଗ ପରେ ଚାଲିଲା ଟ୍ରେନ୍। ହାୱଡ଼ା ଅଭିମୁଖେ ଗଲେ ଯାତ୍ରୀ। ରାତି 12ଟା ପରେ ପହଞ୍ଚିବ ଗନ୍ତବ୍ୟସ୍ଥଳ। ସାମାନ୍ୟ କାଳବୈଶାଖୀରେ ଅଟକି ଯାଇଥିଲା ଟ୍ରେନ୍। ବୈତରଣୀ ମଞ୍ଜୁରୀ ରୋଡରେ 4:30ଟାରୁ ଅଟକିଥିଲା ଏକ୍ସପ୍ରେସ୍। ଆସନ୍ତାକାଲି ଟ୍ରେନ୍ ବନ୍ଦ। ବଢୁଛି 2000 ଟଙ୍କିଆ ଦ୍ୱନ୍ଦ୍ୱ। 23ରୁ ନୋଟ୍ ବଦଳି ଏଯାଏଁ ତୁଟିନି କନଫ୍ୟୁଜନ। ଆଗ ଏସ୍ବିଆଇ କହିଲା ପରିଚୟପତ୍ର ସହ ଫର୍ମ ଦାଖଲ ଜରୁରୀ, ଏବେ 20,000 ଯାଏଁ ଛୁଟ୍। ଅଧିକ ଟଙ୍କା ଥିଲେ କ'ଣ କରିବେ ହୋଇନି ସ୍ପଷ୍ଟ। କେନ୍ଦ୍ରକୁ ବିରୋଧୀଙ୍କ ଟାର୍ଗେଟ। ବିମୁଦ୍ରୀକରଣ ନାଁରେ ଜମାକାରୀଙ୍କ ଉପରେ ସର୍ଭେଲାନ୍ସ ପାଇଁ ପ୍ଲାନ୍ ହେଉଥିବା ଅଭିଯୋଗ। ନୂଆପଡ଼ାରେ ବିକାଶର ସ୍ରୋତ। ଜିଲ୍ଲାରେ ଉନ୍ନୟନ କାମର ଅଗ୍ରଗତି ସମୀକ୍ଷା କଲେ 5ଟି ସଚିବ। ନୂଆବର୍ଷ ପୂର୍ବରୁ ଝଟକିବ ପାତାଳଗଙ୍ଗା, ସୁନାଦେଇ ଓ ଯୋଗେଶ୍ୱର ମନ୍ଦିର। ଗଦରମାଲ ଓ କୋନାବିରାରେ ଜଳସେଚନ ପ୍ରକଳ୍ପର ଅନୁଧ୍ୟାନ। 23 ସ୍କୁଲ ଓ 7 କଲେଜର ହେବ ରୂପାନ୍ତରଣ। ବୁଲିଲେ ସୁନାବେଡ଼ା ଅଞ୍ଚଳ, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି। ଧରା ପଡ଼ିଲେ କାହିଁକି ଏଯାଏଁ ହୋଇନି ଆକ୍ସନ? ନକଲି ସାର୍ଙ୍କୁ ନେଇ ବିଇଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରଶ୍ନ। ହସ୍ତଗତ ହେଲାଣି ପ୍ରମାଣ। କାର୍ଯ୍ୟାନୁଷ୍ଠାନ ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କ ନାହିଁ ତତ୍ପରତା। ଠିକ୍ ସମୟରେ ଯାଞ୍ଚ କରି ପଦକ୍ଷେପ ନେବାକୁ କଡ଼ା ନିର୍ଦ୍ଦେଶ। ନହେଲେ ଆଇନର ସ୍କାନରରେ ଆସିବେ ବିଇଓ। ଦିଲ୍ଲୀରେ ନୀତିଶ କେଜରିୱାଲ ଭେଟଘାଟ। ସମ୍ବିଧାନର ସୁରକ୍ଷା ନେଇ ରଣନୀତି। ବଦଳି ଓ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ରର ଅଧ୍ୟାଦେଶକୁ ବିରୋଧ। ରାଜ୍ୟସଭାରେ ବିରୋଧୀ ଏକତାକୁ ଫୋକସ୍। ମମତା, ପାୱାର ଓ ଉଦ୍ଧବଙ୍କୁ ଭେଟିବେ କେଜରିୱାଲ। ସେପଟେ କର୍ଣ୍ଣାଟକ ପରେ ଜୋସ୍ରେ କଂଗ୍ରେସ। 24ରେ ନିର୍ବାଚନ ହେବାକୁ ଚାରି ରାଜ୍ୟର ବରିଷ୍ଠ କଂଗ୍ରେସ ନେତାଙ୍କ ବୈଠକ। କାଲିଠାରୁ ପୁଣି ବଢ଼ିବ ତାତି, ଦୁର୍ବଳ ହେବ କାଳବୈଶାଖୀ। କିଛିଦିନ ସାମାନ୍ୟ ଆଶ୍ୱସ୍ତି ପରେ ବଢ଼ିବ ତାପମାତ୍ରା। 4-5 ଦିନ ଧରି ଲାଗି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ବେଶୀ ପ୍ରଭାବିତ ହେବ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ପାରଦ 42 ଡିଗ୍ରୀ ଟପିବା ଆଶଙ୍କା। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ଅଧିକ ଗୁଳୁଗୁଳି। ସେପଟେ ମୌସୁମୀ ଅଧିକ ସକ୍ରିୟ ହେବା ନେଇ ସୂଚନା।